ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମାଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରେ ଭୋ ଜଗନ୍ନାଥ ଦଇତାରେ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆଜି ହେଉଛି କ'ଣ ବିଶେଷ ନୀତି ରହିଛି ମେଣ୍ଢା ପୋଡ଼ି। ସେ ବିଷୟରେ ତ ନିଶ୍ଚିତ ଭାବରେ କିଛି ନା କିଛି ତଥ୍ୟକୁ ଜାଣିବା, କିନ୍ତୁ ଆଜି ଆଗେ ଆସନ୍ତୁ ମହାପ୍ରଭୁଙ୍କର ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ କୃଷ୍ଣାବତାର ଧାରଣ କରିଥିଲା ବେଳେ ଯେଉଁ କଥାଟିକୁ ମହାପ୍ରଭୁ କହିଛନ୍ତି, ଯାହାର ନାମ ହେଉଛି ଗୀତା, ସେ ଗୀତାର ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସ୍ମୃତା। ମହାପ୍ରଭୁଙ୍କର ସେ ମୁଖ ନିଃସୃତ ବାଣୀ ଯାହାର ନାମ ହେଉଛି ଗୀତା। ଆସନ୍ତୁ ସେ ଗୀତାର ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା ଆଉ ନିଜ ଜୀବନର କ'ଣ ଘଟିବା କଥା, ମହାପ୍ରଭୁ କିପରି ଭାବରେ ଘଟାଉଛନ୍ତି, ସେ ଜୀବନର ଶୈଳୀକୁ କିପରି ଭାବରେ ପାଳିବା କଥା, ସେ କଥାକୁ ଆସନ୍ତୁ ତା ଭିତରେ ଆମେ ମଧ୍ୟ ଖୋଜିବା। ଅଧିଯଜ୍ଞ ମହାପ୍ରଭୁ ଇଏ ହେଉଛି କ'ଣ ନା ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ, ଶ୍ଲୋକ ନମ୍ବର ହେଉଛି 2 ନମ୍ବର ଶ୍ଲୋକ ଅଷ୍ଟମ ଅଧ୍ୟାୟରେ। ଅଧିଯଜ୍ଞ କଥମ କୋ ତତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥମ ଜ୍ଞେୟं ଶ୍ରୀ ନିୟତାତ୍ମଭିଃ। ମହାପ୍ରଭୁ କହୁଛନ୍ତି ଅଧିଯଜ୍ଞ କଥମ କୋତ, ହେ ଦେବ, ଅର୍ଜୁନ ଏଠାରେ କହୁଛନ୍ତି, ଅର୍ଜୁନ ପଚାରୁଛନ୍ତି ପ୍ରଭୁଙ୍କୁ, ହେ ଦେବ, ଅଧିଯଜ୍ଞ କ'ଣ ଅନୁମାନ କରି ବୁଝା ଯାଇ ନାହିଁ, ଏହା ଦେହବାସ କରିଥାଏ କିପରି? ହେ ସାଙ୍ଗପାଣି, ସାରଙ୍ଗ ପାଣି, ଆପଣ ତ ହୃଦୟ ନିୟନ୍ତ୍ରଣକାରୀ, ମନୁଷ୍ୟ ତାର ମୃତ୍ୟୁ ସମୟରେ ଆପଣଙ୍କୁ ଜାଣିପାରିବ କିପରି? ସେହି ଜ୍ଞାନ କିପରି, ତାହା ମୋତେ ଟିକିଏ ବର୍ଣ୍ଣନା କରିଦିଅନ୍ତୁ। ଜ୍ଞାନଦେବ ତାଙ୍କର ଶ୍ରୋତାମାନଙ୍କୁ କହିଲେ, ଭଗବାନଙ୍କର ବ୍ୟକ୍ତି ଚିନ୍ତାମଣି ରୂପକ ରତ୍ନ ମନ୍ଦିରରେ ଶୟନ କରିଥିବା ସମୟରେ ନିଦ୍ରାବସରେ ଯେଉଁ କଥା ବା ମୁହଁରୁ ବାହାରି ପଡ଼େ, ତାହା କେବେ ହେଲେ ବିଫଳ ହୁଏ ନାହିଁ। ଏହି କଥା ବୁଝିବା ଦରକାର। କ'ଣ ଇଏ ନା କହୁଛନ୍ତି ସେଇଭଳି ଅର୍ଜୁନଙ୍କ ମୁଖରୁ ଏକଥା ବାହାରିବା ମାତ୍ରକେ ଶ୍ରୀକୃଷ୍ଣ କହିଲେ, ତୁମେ ଯାହା ପଚାରୁଛ ତାହାର ଉତ୍ତର ଭଲ କରି ଶୁଣ। ଅର୍ଜୁନ, କାମଧେନୁ ବାଛୁରୀ, କାମଧେନୁ ବାଛୁରୀ, ସେ ବାଛୁରୀ ପୁଣି କଳ୍ପତରୁ ମୁଣ୍ଡରେ ବନ୍ଧା ଯାଇଛି, ତେଣୁ ତାର ମନୋରଥ ଆପେ ଆପେ ସିଦ୍ଧ ହେବା ସ୍ୱାଭାବିକ। ଶ୍ରୀକୃଷ୍ଣ କୋପ କରି ଯାହାକୁ ବଦ୍ଧ କରିଥାନ୍ତି, ତାର ମଧ୍ୟ ପରମ ବ୍ରହ୍ମ ବା ପରମ ଗତିକୁ ପ୍ରାପ୍ତି ହୋଇଯାଇଥାଏ, ସାକ୍ଷାତକାର ଲାଭ ହୋଇଥାଏ। ଯେତେବେଳେ ଅର୍ଜୁନଙ୍କୁ କୃପା କରି ଉପଦେଶ ଦେଉଛନ୍ତି, ସେତେବେଳେ ତାଙ୍କର ଅପ୍ରାପ୍ତ କ'ଣ ବା ରହିପାରେ? ତୁମେ ଯଦି କୃଷ୍ଣ ହୋଇଯିବ, ତାହେଲେ ତୁମର ଅନ୍ତର ମଧ୍ୟ କୃଷ୍ଣମୟ ହୋଇଯିବ। ଅର୍ଜୁନଙ୍କର ସେଇଭଳି ଭାବରେ ଅସୀମ ପ୍ରେମ ଥିବାରୁ ତାଙ୍କର ମନୋରଥ ସର୍ବଦା ସଫଳ। ଶ୍ରୀକୃଷ୍ଣ ଅର୍ଜୁନର ମନକୁ ଜାଣନ୍ତି ବୋଲି କ'ଣ କ'ଣ ପରିବେଶ ବା ସମ୍ପୂର୍ଣ୍ଣ ଭାବରେ ପଚାରିଛନ୍ତି, ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର କ'ଣ ଆଗରୁ ବ୍ୟବସ୍ଥା କରିଥାନ୍ତି କିଏ? ମହାପ୍ରଭୁ ଆଜ୍ଞା। ଶିଶୁର କ୍ଷୁଧାକୁ ମା ହିଁ ଅନୁଭବ କରିପାରେ। ଶିଶୁର ମାଗିଲେ ମଧ୍ୟ ସେ ଖାଇବାକୁ ଦେଇ ଦିଅନ୍ତି ସାଙ୍ଗେ ସାଙ୍ଗେ, କାହିଁକିନା ସେ ଜାଣନ୍ତି ଶିଶୁକୁ ଏଇ ସମୟରେ ବି ଭୋକ ଲାଗିବ। ସେଭଳି ଭାବରେ ଅର୍ଜୁନଙ୍କର କ'ଣ ପ୍ରଶ୍ନ ଆସିବ, କ'ଣ ଉତ୍ତର, ତାକୁ ମହାପ୍ରଭୁ ଖଞ୍ଜିକି ରଖିଥାନ୍ତି ଆଜ୍ଞା। ଶିଶୁ କେବଳ କାନ୍ଦିପାରେ, କ୍ରନ୍ଦନ ହିଁ ତାର ଭାଷା। ସେହିପରି ଅର୍ଜୁନଙ୍କର ଜାଣିବାର ବ୍ୟାକୁଳତା ହିଁ ତାଙ୍କର ଭାଷା। ଆମର ସେଇଭଳି ଭାବରେ ଜାଣିବା ପାଇଁ ବ୍ୟାକୁଳିତ ରହିବା ଦରକାର। କାହିଁ ସେ ବ୍ୟାକୁଳ ମନା କିଏ? କେତେ ଜଣ ଆଜ୍ଞା? କେହି ନାହାନ୍ତି ଆଜ୍ଞା। ମହାପ୍ରଭୁଙ୍କର କଥା କ'ଣ ବା କହିବା? ମହାପ୍ରଭୁ ସମସ୍ତଙ୍କୁ ଆଜ୍ଞା ସଦୟ ହେଇଛନ୍ତି। ମହାପ୍ରଭୁ ଯାହାକୁ ହୁଅନ୍ତି ସଦୟ, ହୃଦୟତା ଜ୍ଞାନରୁ ଉଦୟ ଆଜ୍ଞା, ଜ୍ଞାନରୁ ଉଦୟ ହେଇଥାନ୍ତି ଆଜ୍ଞା। ଆଜିର ଯେଉଁ ପ୍ରସଙ୍ଗଟି ମହାପ୍ରଭୁଙ୍କର, ସମସ୍ତେ ଆଜ୍ଞା ସେଇ ପାଳନ କରିଥାନ୍ତି। ହୋଲିକା ଦହନ କାହିଁକି କରାଯାଇଥାଏ? କାହିଁକି କରାଯାଏ ହୋଲିକା ଦହନ? ହୋଲିକା ଦହନ ହେବାର କ'ଣ ରହିଛି ତାତ୍ପର୍ଯ୍ୟ, ତାକୁ ଭଲ ଭାବରେ ବୁଝିବା ଦରକାର। ମହାପ୍ରଭୁ ସବୁକିଛି ଆଜ୍ଞା ଏଠାରେ ପରିପ୍ରକାଶ କରିଛନ୍ତି। କେଉଁଠାରେ ନା ଭାଗବତରେ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେ ପରମ ଶାସ୍ତ୍ର ଭାଗବତକୁ ଯେଉଁମାନେ ଅଭ୍ୟାସ କରନ୍ତି, ସେ ସବୁ କଥା ତା ଭିତରେ ଅଛି, ଜାଣି ମଧ୍ୟ ପାରନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଚରିତ୍ର ବର୍ଣ୍ଣନା କରାଯାଇଛି। ପ୍ରହ୍ଲାଦଙ୍କର ଚରିତ୍ର ସେଇଭଳି ଭାବରେ ଆମକୁ କ'ଣ କରିଦେଇଥାଏ ନା ସବୁକିଛି ଭକ୍ତଙ୍କର ଭିତରେ ପ୍ରହ୍ଲାଦଙ୍କର ଚରିତ୍ରରୁ ହୋଲିକା ଦହନର କଥା ମଧ୍ୟ ଆସିଛି। ଏ ପ୍ରସଙ୍ଗକୁ ଭଲ ଭାବରେ ବୁଝିଲେ ଆପଣ ମଧ୍ୟ ଜାଣିପାରିବେ କିପରି ଭାବରେ ହୋଲିକାକୁ ଦହନ କରାଯାଇଛି, କ'ଣ ରହିଛି ସେ କଥା, ତାକୁ ଭଲ ଭାବରେ ଜାଣିବା କଥା। ଆମ ଭିତରେ କୁହାଯାଇଛି, ପ୍ରଭୁଙ୍କର ଯେତେବେଳେ ପ୍ରସନ୍ନ ଚିତ୍ତ ଥାଏ, ସେ ଭକ୍ତଙ୍କର କଥାକୁ ଚିନ୍ତା କରନ୍ତି ଆଜ୍ଞା। ଭକ୍ତଟି କିପରି ଭାବରେ ହେଇଥିବା ଦରକାର ନା ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ସଦା ସର୍ବଦା ଚିନ୍ତା କରୁଥିବା ଦରକାର। ୟାର ପ୍ରମାଣ ହେଉଛି ଗୋଟିଏ କଥା ଆପଣଙ୍କ ଆଗରେ ଉପସ୍ଥାପନା କରୁଛି ଆଜ୍ଞା। ପ୍ରହ୍ଲାଦଙ୍କର ତପସ୍ୟା ତ ଆମେ ଜାଣିବା, ଯେଉଁ ତପସ୍ୟା କଥା ଭାଗବତରେ କୁହାଯାଇଛି। ତନୁଜ ମରଣର ତପେ ମନ ନିଶ୍ଚଳ କଲା ତପେ, ଅଜୟ ଅମର ଶରୀର ପାଇଁ ତୋଷିବ ବେଦବର, ଗୃହ ପ୍ରବେଶ ତପ ଚିତେ ମିଳିଲା ପର୍ବତ ମଧ୍ୟରେ। ଇଏ ହେଉଛି ହିରଣ୍ୟକଶ୍ୟପଙ୍କର କଥା। ତ ନିଶ୍ଚିତ ଭାବରେ ପ୍ରହ୍ଲାଦ କିପରି ଭାବରେ, ପ୍ରହ୍ଲାଦଙ୍କୁ କିପରି ଭାବରେ ହୋଲିକା ଦହନ ପ୍ରସଙ୍ଗ ତାହା ମଧ୍ୟ ଜାଣିବା ପ୍ରସଙ୍ଗ ଆଜ୍ଞା। ସେତିକି ନୁହଁ ଆଜ୍ଞା, ହୋଲିକାକୁ ତ ଦହନ ମହାପ୍ରଭୁ କରିଦେଲେ, ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ କାହାରିକୁ ଆଜ୍ଞା ଭକ୍ତଙ୍କର ଯିଏ ବୈରୀ ହୋଇଥାଏ ସେତେବେଳେ ସେ ସବୁ ମହାପ୍ରଭୁଙ୍କର ମଧ୍ୟ ସେ ବୈରୀ ହୋଇଯାଇଥାଏ। ଜଣେ ଭକ୍ତ ଆଜ୍ଞା ସେ କ'ଣ କରନ୍ତି ନା ସଦା ସର୍ବଦା କେବଳ ମହାପ୍ରଭୁଙ୍କୁ ଚିନ୍ତା କରନ୍ତି। ମହାପ୍ରଭୁ ହେଉଛନ୍ତି ତାଙ୍କର ଜୀବନ। ଯିଏ ଯାହା କରେ ମଧ୍ୟ ସେ କୁହନ୍ତି ହଁ, ଏ ସବୁ କିଛି ମହାପ୍ରଭୁ ହିଁ କରୁଛନ୍ତି। କରି କରାଉଥାଏ ମୁହିଁ ଅବିନୁ ଅନ୍ୟ ଗତି ନାହିଁ, ମହାପ୍ରଭୁ ନିଜେ କହିଛନ୍ତି ପରା। ସେଥିପାଇଁ ସେ ଭାବନାର ସହିତ ସେ କୁହନ୍ତି ଏସବୁ ମହାପ୍ରଭୁ ହିଁ କରୁଛନ୍ତି, ମୁଁ କିଛି କରୁନି, ସବୁ କିଛି ମହାପ୍ରଭୁ କରୁଛନ୍ତି। ସେ ଭକ୍ତ ଆଜ୍ଞା, ଭକ୍ତ ପାଖରେ ଏତେ ଧନର ସମ୍ବଳ ନଥାଏ, ଧନ ତା ପାଖରେ ନଥାଏ, କିନ୍ତୁ ସେ ମହାପ୍ରଭୁଙ୍କୁ ମଧ୍ୟ କେତେବେଳେ ଛାଡ଼େ ନାହିଁ, ମହାପ୍ରଭୁଙ୍କୁ ଭଜନ କରୁଥାଏ। ତିନି ପ୍ରାଣୀ, ପାଞ୍ଚ ପ୍ରାଣୀ କୁଟୁମ୍ବ, ଦୁଇଟି ପୁଅ ଗୋଟିଏ ଝିଅ, ସ୍ୱାମୀ ସ୍ତ୍ରୀ ଆଜ୍ଞା। ଭକ୍ତଟିଏ ଶୁଣନ୍ତୁ ଆଜ୍ଞା କିପରି ଭାବରେ ଭକ୍ତଙ୍କୁ, ଭକ୍ତ କ'ଣ କରେ ନା ଯାହା ଆଣେ ସବୁ କିଛି ପିତା ଯାହା ଆଣନ୍ତି ଆଜ୍ଞା ପୁତ୍ରଙ୍କର ଉନ୍ନତି ପାଇଁ ସଦାସର୍ବଦା ବ୍ୟବସ୍ଥା କରିଥାନ୍ତି, ସଂସାରର ଉନ୍ନତି ପାଇଁ ଏଭଳି ଭାବରେ ବ୍ୟବସ୍ଥା କରିଥାନ୍ତି। ବ୍ୟବସ୍ଥା ମଧ୍ୟ ଚାଲିଥାଏ। ବେଶୀ ପଇସା ଦରକାର ହେଲା ଦୁଇ ପୁତ୍ରଙ୍କୁ ଉଚ୍ଚ ଶିକ୍ଷିତ କରିବା ପାଇଁ ବେଶୀ ପଇସା ଦରକାର, ଅର୍ଥର ଦରକାର ହୁଏ ହେବ, ସେଥିପାଇଁ ମଧ୍ୟ ଦରକାର ହେଲା। ସେତେବେଳେ ସିଏ କ'ଣ କଲେ, ସାହୁକାର ଠାରୁ ବିପୁଳ ମାତ୍ରାରେ ଧନ ଆଣିଲେ। ସାହୁକାର ମଧ୍ୟ ଦେଖିଲେ ଇଏ ଜଣେ ଭଲ ବ୍ୟକ୍ତିଟିଏ, ତାକୁ ମଧ୍ୟ ବହୁତ ପଇସା ପ୍ରଦାନ କଲେ। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ ପ୍ରଦାନ କଲେ। ସେ ଟଙ୍କାରେ ଦି ଭାଇଙ୍କୁ ପଢ଼େଇବା ସହିତ ବଡ଼ ଯେହେତୁ ଝିଅ ଥିଲା ତାଙ୍କୁ ମଧ୍ୟ ବିବାହ କରିଦେଲା। ଭକ୍ତ ଜଣଙ୍କ ବିବାହ କରାଇଦେଲା ତାଙ୍କର ଝିଅକୁ। କାମ କରୁ ଚାଲୁଥାଏ, ପିଲାମାନେ ମଧ୍ୟ ଉପଯୁକ୍ତ ଚାକିରି ପାଇଲେ, ଭଲ ଚାକିରି ପାଇଲେ। ଚାକିରି ପାଇସାରିଲା ପରେ ତାଙ୍କ ବାପାଙ୍କୁ କହିଲେ, ଏ ପଇସା ନିଅନ୍ତୁ, ଆପଣ ଯାହା ସବୁ କରଜ କରିଛନ୍ତି ତାକୁ ସୁଝି ଦିଅନ୍ତୁ। ସେତେବେଳେ ସାହୁକାର ପାଖକୁ ଗଲେ। ସାହୁକାର ପାଖକୁ ଗଲା ପରେ ପରେ ସାହୁକାର କ'ଣ କହିଲେ ନା, ସାହୁକାର ପଇସା ନେଲେ ଆଜ୍ଞା, 50 ଲକ୍ଷ ଟଙ୍କା ପାଇଗଲେ। ପାଇସାରିଲା ପରେ ସେ ଗୋଟିଏ ଲେଖିକି ଦେବା କଥା, ଲେଖିକି ମଧ୍ୟ ଦେଲେ ଯେ କି ମୁଁ ଆପଣ ସମ୍ପୂର୍ଣ୍ଣ ପଇସା ପାଇଗଲି। ଯେତେବେଳେ ସେ ସଜ୍ଜନ ବ୍ୟକ୍ତିଙ୍କୁ ଧରେଇ ଦେଇଛନ୍ତି, ସେ ସଜ୍ଜନ ବ୍ୟକ୍ତି ଆଉ ଖୋଲିକି ଦେଖିଲେ ନାହିଁ। କହିଲେ ହଁ, ଆପଣ ତ ଦେଇଥିବେ, ପ୍ରଭୁ ତ ଅଛନ୍ତି, ପ୍ରଭୁ ଦେଖୁଛନ୍ତି। ଏହା କହିକି ଯେତେବେଳେ ରଖିଦେଲେ, ସେତେବେଳେ ସାହୁକାର କ'ଣ କଲା, ତା ମୁଣ୍ଡରେ ଆଜ୍ଞା କୁବୁଦ୍ଧି ପଶିଲା।
କହିଲା, ଯଦି ମୁଁ ଏଇ ଲେଖାଟାକୁ ବଦଳେଇ ଦିଏ ତାହେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଲେଖାଟାକୁ ପୁନର୍ବାର କହିଲେ ଦିଅନ୍ତୁ, ସେ ଲେଖାରେ ମୋର ଦସ୍ତଖତ ହେଇନି, ମୁଁ ଟିକେ ଦସ୍ତଖତ କରିକି ନେଇ ଆସେ। ସେ ଲେଖାଟିକୁ ରଖିଦେଇ ଆଉ ଗୋଟେ ଲେଖାଟି ଆଣି ଧରେଇ ଦେଲା। କହିଲା ଯେ ଏଙ୍କର ସମସ୍ତ ପ୍ରକାର ପଇସା ବାକି ରହିଛି, ଧରେଇ ଦେଲା। କିନ୍ତୁ ଆଜ୍ଞା ଦେଖୁଛନ୍ତି ପ୍ରଭୁ, ପ୍ରଭୁଙ୍କ ଆଗରେ କିଏ ମିଛ କହିବ, କିଏ ସତ କହିବ? ଦେଖିବା ଲୋକ ଆଜ୍ଞା ପ୍ରଭୁ ଦେଖନ୍ତି ଆଜ୍ଞା, ଆମେ କ'ଣ କରୁଛୁ କ'ଣ ନାହିଁ। ସେତେବେଳର କଥା ଆଜ୍ଞା, ପ୍ରଭୁଙ୍କର ଦୃଷ୍ଟିଗୋଚରକୁ ନିଶ୍ଚିତ ଭାବରେ ଭକ୍ତଟିଏ ଯେତେବେଳେ ସମର୍ପିତ ହେଇଯାଏ ନା, ସେତେବେଳେ ଦୃଷ୍ଟିଗୋଚର ପ୍ରଭୁ କରିଥାନ୍ତି ଆଜ୍ଞା। ପ୍ରଭୁ ହିଁ କରନ୍ତି ଦୃଷ୍ଟିଗୋଚର, ଆଉ କେହି କରନ୍ତିନି ଆଜ୍ଞା। ସେଥିପାଇଁ ଯେତେବେଳର କଥା ଆସିଛି, ସେତେବେଳେ କିଛି ଦିନ ବିତିଗଲା ପରେ ପରେ ସାହୁକାର ପୁନର୍ବାର ପଇସା ମାଗିବା ପାଇଁ ପଠେଇଦେଲା ତାଙ୍କର କିଛି ଲୋକଙ୍କୁ। କହିଲା ଯାଅ ପଇସା ତାଙ୍କଠାରୁ ମାଗି ଆଣିବ। ସେତେବେଳେ ସେ କହିଲା ତ ମୁଁ ତ ପଇସା ଦେଇଦେଇଛି। ସେତେବେଳେ ସାହୁକାର କହିଲା ନା, ତୁମେ ପଇସା ଦେଇନ। କିଛି ଦିନ ବିତି ଯାଇଥିଲା, ସେଥିପାଇଁ ମଧ୍ୟ କେହି ମଧ୍ୟ ମନେ ରଖିନାହାନ୍ତି। କିନ୍ତୁ ଭକ୍ତ ଜଣଙ୍କ କହିଲା ନାଇଁ, ମୁଁ ସମସ୍ତ ପ୍ରକାର ପଇସା, ସବୁ ପଇସା ମୁଁ ଆପଣଙ୍କୁ ଦେଇଦେଇଛି। ଏଇଭଳିଆ ଭିତରେ ତର୍କ ଭିତରେ କ'ଣ ହେଲା ନା, ଦୁଇ ଜଣଙ୍କ ଭିତରେ କ'ଣ ବସିଲା ନା, ଏ କଥା କୋର୍ଟକୁ ଗଲା ଆଜ୍ଞା। ଫଇସଲା ହବ କିପରି ଭାବରେ କୋର୍ଟକୁ ଯେତେବେଳେ ଗଲା କଥାଟି, ସେତେବେଳେ ତା ପାଖରେ ମଧ୍ୟ ଧନ ଅଛି, ତାର ପୁତ୍ର ସନ୍ତାନ ମଧ୍ୟ ଧନ ଅର୍ଜନ କଲେଣି ନା, ତା ପାଖରେ ଧନ ଅଛି। ସେଭଳି ଭାବର ସହିତ ସିଏ ମଧ୍ୟ କୋର୍ଟକୁ ଗଲେ ଆଉ ଲଢ଼ିଲେ ମଧ୍ୟ। ସାହୁକାର ମଧ୍ୟ ଲଢ଼ିଲା, ଲୋଭବଶତଃ, ଲୋଭ ପାଇଁ, କିଛି ପଇସା ପାଇଁ ସେ ମଧ୍ୟ ଲଢ଼ିଲା। ଯେତେବେଳେ କଥା ଆସିଲା ଯେ କି ଓକିଲ ମୋହକିଲ ସମସ୍ତେ ଏକାଠି ଅଛନ୍ତି, କୋର୍ଟରେ ବିଚାର ଚାଲିଛି, ସମସ୍ତେ କହିଲେ ସାକ୍ଷୀ କିଏ ଅଛି? ନା ସାକ୍ଷୀ ଆପଣ ଦେଇଛନ୍ତି ବୋଲି ସାକ୍ଷୀ କ'ଣ ଅଛି? ନା ସାକ୍ଷୀ ମୋର ପ୍ରଭୁ ଅଛନ୍ତି। ନା ପ୍ରଭୁ ଭାବିଲେ ବୋଧେ ପ୍ରଭୁ ବୋଧେ କିଏ ଜଣଙ୍କ ନାଁ ବୋଧେ। କହିଲେ ହଉ କାଲି ସ୍ଥଗିତ ରଖାଯାଉ, କାଲି ପ୍ରଭୁ ଆସିବେ, ଆପଣଙ୍କର ସେ କଥାକୁ ଯାଇକି କହିବେ। ତାପରେ ଯାଇକି ସତ୍ୟ କଥା କହିଲା ପରେ, ପ୍ରମାଣ ଦେଇ ସାରିଲା ପରେ ଏ କଥାରେ ଯାଇକି ଯାହା ହବ। କିଛି ଦିନ କିଛି ସେଇଦିନ ଆଜ୍ଞା ଯାଇକି ହାଜିର ହେବା ପାଇଁ ତାଙ୍କ ଗ୍ରାମରେ ସମସ୍ତଙ୍କୁ ପଚାରିଲେ, କର୍ମଚାରୀମାନେ ପଚାରିଲେ ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ଘର କେଉଁଠି? ପ୍ରଭୁ ସମସ୍ତେ କହିଲେ ପ୍ରଭୁ ବୋଲି କେହି ନାହାନ୍ତି ଏଠି, ପ୍ରଭୁ ବୋଲି କହିଲେ ଆମ ମନ୍ଦିରରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ପ୍ରଭୁ। କହିଲେ ତାହେଲେ କ'ଣ କରାଯିବ? କିନ୍ତୁ ଆଜ୍ଞା ତା ପରଦିନ ପୁନର୍ବାର ସବୁ କିଛି ଚାଲିଲା, ଓକିଲ ସମସ୍ତେ ବିରାଜମାନ କରିଛନ୍ତି, ସବୁ ପ୍ରକାରର କଥୋପକଥନ ଚାଲିବା ସମୟରେ ପ୍ରଭୁଙ୍କର ନାମକୁ ଡକାଗଲା, କିଏ ସାକ୍ଷୀ ଦେବ? ସେତେବେଳେ ଗୋଟେ ବୃଦ୍ଧ ଜଣକ ଆଜ୍ଞା ତିଳକ ଲଗେଇ ଆସି କୋର୍ଟରେ ହାଜିର ହୋଇଗଲେ। କୋର୍ଟରେ ହାଜିର ହେବା ପରେ କହିଲେ ମୁଁ ଦେଖିଛି ଇଏ ସମସ୍ତ ପ୍ରକାର ସବୁ ପଇସା ଦେବାର। ନା ପ୍ରମାଣ କ'ଣ? ଆପଣ କହିଦେଲେ ଆପଣଙ୍କୁ କିଏ ଆମେ ଜାଣିନୁ, ପ୍ରମାଣ କ'ଣ? ନା ଆପଣ ଏବେ କର୍ମଚାରୀଙ୍କି ପଠାନ୍ତୁ ତାଙ୍କ ଘରକୁ, ଆଉ ଏତିକି ନମ୍ବରର ଫାଇଲ ଭିତରେ ସେ ଲେଖା ହେଇକି ରହିଛି ଏ ସମସ୍ତ ପ୍ରକାର ମୁଁ ପଇସା ପାଇଛି ବୋଲି ନିଜେ ଦସ୍ତଖତ କରିଛନ୍ତି, ତାକୁ ଅଣାଯାଉ। ଗଲେ ଆଉ ଦେଖିଲେ କର୍ମଚାରୀମାନେ ସେଇ ସ୍ଥାନରେ ରହିଛି, ଆଉ ସେଇ ସ୍ଥାନରୁ ନେଇକି ଆସିସାରିଲା ପରେ ସମସ୍ତ ପ୍ରକାରର ବିଜୟ ଲାଭ କଲେ କିଏ ନା ସେ ଭକ୍ତ ଜଣଙ୍କ।
ତାପରେ ଭକ୍ତ କ'ଣ କଲେ ତ ସ୍ୱସ୍ଥାନକୁ ପଳେଇଲେ ଆଜ୍ଞା। ଯେଠାରେ ଥିବା ସେଠାରେ ବିଚାରପତି ଦେଖିଲେ ଯେ ଆଉ କେହି ନାହାନ୍ତି, ସେଠି ଯିଏ ସାକ୍ଷୀ ଦେବା ପାଇଁ ଆସିଥିଲେ ସିଏ ନାହାନ୍ତି, ଖୋଜିଲେ ମଧ୍ୟ ପାଇଲେ ନାହିଁ। ସେଦିନ ଠାରୁ ଆଜ୍ଞା ସେ ଖୋଜି ଚାଲିଲେ ସବୁ ମଠ ମନ୍ଦିରରେ ପ୍ରଭୁଙ୍କୁ ଆଜ୍ଞା। କେଉଁଠି ଗଲେ ମଧ୍ୟ ଠିଆ ହୁଅନ୍ତି, ଠିଆ ହୁଅନ୍ତି, ବସନ୍ତି ନାହିଁ। କହିଲେ ମୁଁ କାଠଗଡ଼ାରେ ପ୍ରଭୁଙ୍କୁ ଯଦି ଠିଆ କରିଦେଇଥିଲି, ମୁଁ କାହିଁକି ଠିଆ ବସିବି? ସେଥିପାଇଁ ଆଜ୍ଞା ପ୍ରଭୁ ଅଛନ୍ତି, ପ୍ରଭୁ ଆସନ୍ତି, ପ୍ରଭୁ ହିଁ ସବୁ କିଛି କରନ୍ତି ଆଜ୍ଞା। ପ୍ରହ୍ଲାଦଙ୍କର ସେଇଭଳି ଭାବରେ ଆଜ୍ଞା, ପ୍ରହ୍ଲାଦଙ୍କର ଭଳି ଭକ୍ତ ଆଉ ସଂସାରରେ କେହି ନାହାନ୍ତି ଆଜ୍ଞା। କୁହାଯାଇଛି ମହାପ୍ରଭୁ ପ୍ରହ୍ଲାଦ ଯିଏକି କହିଛନ୍ତି ଆଜ୍ଞା, ଆପଣ ଯଦି ଭାଗବତ ତତ୍ତ୍ୱକୁ ଦେଖିବେ ଅନେକ ଶିକ୍ଷା ଦେଇଛନ୍ତି ଆଜ୍ଞା, ଯେ କି କିପରି ଭାବରେ ହେବା ଦରକାର, କ'ଣ ଆପଣ ଶିଖିବା ଦରକାର। ଯେଉଁ କଥା ଭାଗବତର ନବଧା ଭକ୍ତି କଥା ମଧ୍ୟ ପ୍ରହ୍ଲାଦଙ୍କ ଠାରୁ ଆରମ୍ଭ ହେଇଛି। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟ ଆତ୍ମା ନିବେଦନಂ। ଯେଉଁ କଥା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସଙ୍କର ରଚିତରେ କୃଷ୍ଣର ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣ ସେବନ କରିବ ତାଙ୍କ ପୂଜାସ୍ତବ ଚରଣେ ଦାସ ପଣେ ଥିବ ସଖ୍ୟ ଭାବରେ ନେବ ଦୀନ କରିବ ଆତ୍ମା ନିବେଦନ ଏ ନବ ଲକ୍ଷ ଭକତି ଯେ ନର ଗୋବିନ୍ଦେ କରନ୍ତି ଉତ୍ତମ ବିଦ୍ୟା ବୋଲି ତାହା ତେବେ ନ ଲାଗେ ବିଷ୍ଣୁ ମାୟା। ଏ କଥା କହିଥିବା ଭକ୍ତ ହେଉଛନ୍ତି ପ୍ରହ୍ଲାଦ ଆଜ୍ଞା। ପ୍ରହ୍ଲାଦଙ୍କୁ ନାନାଦି କଷଣ ସହିବାକୁ ପଡ଼ିଛି ଆଜ୍ଞା। କୌମାର ଆଚରେତ ପ୍ରଜ୍ଞା ଧର୍ମାନ ଭାବେତେ ସିଂହ ଦୁର୍ଲଭମ ମାନୁଷମ ଜନ୍ମ ତପସ୍ୟା ଧ୍ରୁବାମର୍ଥ। ଯେଉଁ କଥା ଆସିଛି ଯେ କି ପ୍ରହ୍ଲାଦ କୌଣସି ଉପାୟରେ ମଲେ ନାହିଁ, ଯେତେ ଉପାୟ ଚିନ୍ତା କରିଛନ୍ତି ତାଙ୍କର ପିତା ଆଜ୍ଞା। ଏଠି ପିତା ବୈରୀ, ପିତା ଠାରେ ବୈରୀ ହେଇଛନ୍ତି। ଆମେ ତ କେତେ ଭଲରେ ଅଛନ୍ତି ଆଜ୍ଞା, ପ୍ରହ୍ଲାଦଙ୍କ ଭଳି କେହି ନଥିଲେ ଆଜ୍ଞା। ତାଙ୍କର ପିତା ହେଉଛନ୍ତି ବୈରୀ। କା ବାପା କାର ବୈରୀ ହେଇପାରେ? କଦାପି ନୁହଁ ନା। କାହା ବାପା କୋଉ ପୁତ୍ରର ବୈରୀ ହେଇପାରେ? କଦାପି ହେଇପାରିବ ନା। ଦେଖନ୍ତୁ କିପରି ଭାବରେ କିନ୍ତୁ ହିରଣ୍ୟକଶ୍ୟପୁ ଚିନ୍ତା କରୁଥାଏ ସଦା ସର୍ବଦା। କ'ଣ ଚିନ୍ତା କରୁଥାଏ? ପ୍ରହ୍ଲାଦକୁ କିପରି ଭାବରେ ମାରିବା ପାଇଁ, ମାରିବା ପାଇଁ ସଦା ସର୍ବଦା ଚିନ୍ତା କରୁଥାଏ। ଅନେକ କଥା ମଧ୍ୟ, ଅନେକ କଥା ଆସିଛି କିପରି ଭାବରେ କଷ୍ଟ ଦେଇଛନ୍ତି। ପ୍ରହ୍ଲାଦ ତ କୌଣସି ଉପାୟରେ ମଲେ ନାହିଁ। କେତେ ଉପାୟ ଚିନ୍ତା କରିଛନ୍ତି ଜାଣିଛନ୍ତି? କେତେବେଳେ ପର୍ବତ ଉପରୁ ଫିଙ୍ଗି ଦେଇଛନ୍ତି ତ କେତେବେଳେ ଅଗାଧ ଜଳରେ ବୁଡ଼େଇ ଦେଇକି ମାରିବା ପାଇଁ ଚେଷ୍ଟା କରିଛନ୍ତି ପିତା ତାଙ୍କର। କେତେବେଳେ ଫୁଟୁଥିବା ତେଲ କଳାରେ ମଧ୍ୟ ଚାଡ଼ି ଦେଇଛନ୍ତି ଆଜ୍ଞା। ପ୍ରହ୍ଲାଦ ଏ ସମସ୍ତ ପ୍ରକାରର କଷ୍ଟକୁ ସହି ମହାପ୍ରଭୁଙ୍କର ନାମକୁ ଜପ କରନ୍ତି ସଦାବେଳେ। କୁହାଯାଇଛି ମହାପ୍ରଭୁ ଯାହାଙ୍କୁ ରଖିବେ କିଏ ବା କ'ଣ କରିପାରିବ ଆଜ୍ଞା? ଯାହାକୁ ରଖିବେ ଅନନ୍ତ।
କି କରିପାରେ ବଳବନ୍ତ, ଯାହାଙ୍କୁ ରକ୍ଷା କରିବେ ଅନନ୍ତ, କି କରିପାରେ ବଳବନ୍ତ। ଯେତେ ବଳବନ୍ତ ଥିଲେ ମଧ୍ୟ ତାର କିଏ ବା କ'ଣ କରିପାରିବ ଆଜ୍ଞା? କୁହାଯାଇଛି ସେଇଭଳି ଭାବରେ ଭାଗବତର ତତ୍ତ୍ୱ ଅନୁସାରେ ଏ କଥାକୁ ଆସିଛି ଆଜ୍ଞା। କ'ଣ ନା ମୁଁ ଭାବିଛି ଏମତେ ମାରିବା ପାଇଁ ଆସିଛି। ପ୍ରହ୍ଲାଦର ଦୃଷ୍ଟି ଏପରି ମଙ୍ଗଳମୟ ହୋଇଗଲା ଯେ ସେ ସର୍ବତ୍ର ଶ୍ୟାମ ସୁନ୍ଦର ଦର୍ଶନ କଲେ। ପ୍ରହ୍ଲାଦ ବାଳକମାନଙ୍କୁ ମଧ୍ୟ ଭାଗବତ ଧର୍ମର ଉପଦେଶ ଦେଉଥିଲେ। କ'ଣ? ଶୁଣ ବାଳକେ ମୋ ବଚନ, ସଂସାରେ ଯେବା ବୁଦ୍ଧ ଜନ, କୁମାର କାଳୁ ଭକ୍ତି ଭରେ, ଶରୀର ଅନିତ୍ୟ ବିଚାରେ, ମଣିଷ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦ କରେ ଭାବ। ପ୍ରହ୍ଲାଦ ଏକଥା କହୁଛନ୍ତି ଆଜ୍ଞା। କିପରି ଭାବରେ ଆପଣମାନେ ବୁଝନ୍ତୁ ଥରେ। ଏ ସଂସାରରେ ମାନବ ଜନ୍ମ ଅତି ଦୁର୍ଲଭ। ଦୁର୍ଲଭ ମନୁଷಂ ଦେହି ଦୁର୍ଲଭ ମାନୁଷಂ ଜନ୍ମ ତପସ୍ୟା ଧ୍ରୁବମର୍ଥକମ୍। ତାହା ସାହାଯ୍ୟରେ ପରମାତ୍ମା ପ୍ରାପ୍ତି ହୋଇପାରନ୍ତି, କିନ୍ତୁ କେହି କେହି କହିପାରିବ ନାହିଁ ଯେ ତାହା ଅନ୍ତ କେତେବେଳେ ହେବ। କାହାର ଅନ୍ତ କେତେବେଳେ ହେବ କିଏ ବା କହିପାରିବ? କେହି କହିପାରିବେନି ଆଜ୍ଞା। ତେଣୁ ବୁଦ୍ଧିମାନ ମଣିଷ ଯୌବନ ଓ ବୃଦ୍ଧାବସ୍ଥାକୁ ବିଶ୍ୱାସ ନ କରି ବାଲ୍ୟାବସ୍ଥାରୁ ପ୍ରଭୁ ପ୍ରାପ୍ତି ପାଇଁ ସାଧନ କର। ବାଲ୍ୟାବସ୍ଥାରୁ ଈଶ୍ୱରଙ୍କୁ ଭଜନ ଲୀଳା ହୋଇଯିବା ଦରକାର। ମାତା ପିତା ଚାହିଁଲେ ସନ୍ତାନ ଠାରେ ଧାର୍ମିକ ସଂସାର ହୋଇଥାଏ ଆଜ୍ଞା, ହୋଇପାରିବ, କିନ୍ତୁ ବୃଦ୍ଧାବସ୍ଥାରେ ଦେହ ଶେଷାବସ୍ଥା ହେଇଯାଇଥିବ, ଦେହ ସେବା କେବଳ ଖୋଜୁଥିବ ଆଜ୍ଞା। ସେବା ହୋଇପାରିବ, ଦେବତା ସେବା ହୋଇପାରିବ ନାହିଁ, ନିଜର ଦେହର ସେବା ହୋଇପାରିବ। ମାନବ ଶରୀର ଭୋଗ ଉପଭୋଗ କରିବା ପାଇଁ ନୁହେଁ, ଏ ଭଗବାନ ଭଜନ ଦ୍ୱାରା ପ୍ରାପ୍ତି କରାଯାଏ। ଶରୀର ନାଶବାନ ହେଲେ ମଧ୍ୟ ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ, କାରଣ ଏଇ ଜନ୍ମ ମଧ୍ୟରେ ନିତ୍ୟ ଈଶ୍ୱର ପ୍ରାପ୍ତି ହୋଇଥାନ୍ତି, ହେଉଛି କାରଣ। ଯାବତ ସ୍ୱସ୍ଥିତମିଦಂ କଳେବରಂ ଗୃହಂ ଯାବତ ଯାବତ ଦୂରେ ଜରାଃ ତାବତେନ୍ଦ୍ରିୟ ଶକ୍ତି ପ୍ରଣିତାହତାಂ ଯାବତ କ୍ଷୟୋ ନାସିୟା। କୁହାଯାଇଛି, ମହାପ୍ରଭୁ ଏଠାରେ କହୁଛନ୍ତି କ'ଣ? ଯାବତ ସୁସ୍ଥ ଏ ଶରୀର, ବୃଦ୍ଧ ଅବସ୍ଥା ଅତି ଦୂର, ବୃଦ୍ଧ ଅବସ୍ଥା ଇଏ ଅତି ଦୂର। ଏଭଳି ଭାବରେ ଅନେକ ଶିକ୍ଷା ଦେଇଛନ୍ତି। ଏ ଶିକ୍ଷାକୁ ଦେଖି ହିରଣ୍ୟକଶ୍ୟପଙ୍କର ମନରେ ବହୁତ ବଡ଼ ଆଘାତ ଲାଗିଛି। ମୁଁ ଏତେ କଥା ପଢ଼ଉଛି, ଏତେ କଥା କହୁଛି, ବିଷ୍ଣୁ ହେଉଛନ୍ତି ମୋର ଶତ୍ରୁ, ମୋର ବୈରୀ। ଦେଖିଲା ବେଳକୁ ମୋର ପୁତ୍ର କ'ଣ କରୁଛି? ସମସ୍ତଙ୍କୁ କହୁଛି ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ। ମୁଁ କହୁଛି ଗୋବିନ୍ଦ ଶତ୍ରୁ, କିନ୍ତୁ ମୋ ପୁଅ କହୁଛି ଗୋବିନ୍ଦ ଭଜ। ଇଏ କିପରି ଭାବରେ ହବ? ମୋର ତ ଶତ୍ରୁ କେବଳ ଇଏ ପୁଅଟି ମୋ ଯାହା ଜଣା ପଡ଼ୁଛି। ଏଭଳି ଭାବରେ ଚିନ୍ତାରେ ଥାନ୍ତି। ତାଙ୍କର ଗୋଟିଏ ଭଗ୍ନୀ, ଯାହାର ନାମ ହେଉଛି କ'ଣ? ହୋଲିକା। ହୋଲିକା ତାଙ୍କର ଭଉଣୀ, ହିରଣ୍ୟକଶ୍ୟପଙ୍କର ଭଉଣୀ ହେଉଛନ୍ତି ହୋଲିକା। ସେ ହୋଲିକା ଦେଖିଲେ ଯେ ଭାଇ ମୋର ଚିନ୍ତାରେ, ଭାଇ ଭଉଣୀଙ୍କର ସମ୍ପର୍କ ଆଜ୍ଞା କ'ଣ କହିବା।
ଭାଇ ଭଉଣୀଙ୍କର ସମ୍ପର୍କ ଅତୀବ ନିବିଡ଼ ଆଜ୍ଞା। ଇଏ ତାକୁ ଗାଳି କରିବ, ମାଡ଼ ମାରିବ, ତଥାପି ମଧ୍ୟ ଭାଇଟିଏ କହୁଥିବ ମୋ ଭଉଣୀ ପରା, ଅଜଟ କରିବ, ସବୁ କହିବ, ଏମିତି ପ୍ରକାର କଥା କହିବ ଯେ କେହି କହିବେନି ଆଜ୍ଞା। କିନ୍ତୁ ସେ ଭାଇଟିଏ କହିଥାଏ ମୋ ଭଉଣୀ। ଭାଇ ଭଉଣୀଙ୍କର ସମ୍ପର୍କ କିଏ ଜାଣୁ ନ ଜାଣୁ ଆଜ୍ଞା, ମହାପ୍ରଭୁ କେବଳ ଜାଣିଛନ୍ତି ପରା। ସେଥିପାଇଁ ଭାଇ ଭଉଣୀଙ୍କର ସଙ୍ଗରେ ମହାପ୍ରଭୁ ବିଜେ କରିଛନ୍ତି ଆଜ୍ଞା। ଦେଖ ଏ ଦିବ୍ୟ ନୀଳାଚଳ ସକଳ ତୀର୍ଥଙ୍କଳୟ, ସକଳ ତୀର୍ଥଙ୍କର ହେଉଛନ୍ତି ଆଳୟ। ସେଥିପାଇଁ ଏଠାରେ ଆପଣ ଅନେକ ବିଶେଷ ତତ୍ତ୍ୱ ତା ଭିତରେ ପାଇଯିବେ ଆଜ୍ଞା। ବିଶେଷ ତତ୍ତ୍ୱ, ଯେଉଁ ବିଶେଷ ତତ୍ତ୍ୱ ଭିତରେ ହୋଲିକାଙ୍କର କଥା ଆସିଛି। ହୋଲିକାଙ୍କର କଥା ଯେତେବେଳେ ଆସିଛି, ଦେଖିଲେ ଭାଇ ରାକ୍ଷସ, ଭଉଣୀ ମଧ୍ୟ ରାକ୍ଷସ। ବୁଦ୍ଧି ଆଉ କ'ଣ ବଡ଼ ହବ? ସେ ରାକ୍ଷସ ବୁଦ୍ଧି ରହିବ ନା ନାହିଁ? ରାକ୍ଷସ ବୁଦ୍ଧି ଯେତେବେଳେ ଜାତ ହବ, ସେତେବେଳେ ରାକ୍ଷସର କାର୍ଯ୍ୟ କରିବେ ଆପଣ। ସେଭଳି ଭାବରେ ହୋଲିକା କ'ଣ କଲା? ଭାଇକି ପଚାରିଲା, ଭାଇ କାହିଁକି ଶୁଖି ଯାଇଛି ତୁମ ମନ, ମୁହଁଟି ଶୁଖି ଯାଇଛି, କ'ଣ ଚିନ୍ତାଗ୍ରସ୍ତରେ ଅଛ? କି ଚିନ୍ତାରେ ଅଛ? କି ଚିନ୍ତା କରୁଛ? ଚିନ୍ତାର କାରଣ କ'ଣ ମୋତେ କୁହନ୍ତୁ। ନା କାରଣ ହେଉଛନ୍ତି ମୋର ଆତ୍ମଜ, ମୋର ନିଜ ଲୋକ, ମୋର ନିଜ ସନ୍ତାନ। ନା ଏ ଚିନ୍ତାର କାରଣ ଏ ଛୋଟ ପିଲାଟିଏ ମୋର ଯେଉଁ ଆପଣଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ପୁଅଟି ହେଇଛି, ସେ ଚିନ୍ତାର କାରଣ। ସେ ତ ଅତୀବ ସୁନ୍ଦର, ବ୍ୟବହାର ମଧ୍ୟ ଭଲ। କାହିଁକିନା ଯିଏ ଭକ୍ତ ଆଜ୍ଞା କାହାକୁ ମଧ୍ୟ ବ୍ୟବହାର ଖରାପ କରିବ ନାହିଁ। ଯେଉଁମାନେ କହୁଛନ୍ତି ଛାତି ଫଟେଇକି ଆମେ ହେଉଛୁ ଭକ୍ତ, କିନ୍ତୁ ପରର ଅପମାନ କରନ୍ତି, ଯିଏ କହୁଛନ୍ତି ଆମେ ହେଉଛୁ ମହାପ୍ରଭୁଙ୍କର ଅଙ୍ଗ ଲାଗି, ଆମେ ହେଉଛନ୍ତି ସେବକ, ଆମେ ଭକ୍ତ। ଭକ୍ତ ଅର୍ଥାତ କ'ଣ? ମହାପ୍ରଭୁ ହେଉଛନ୍ତି ସବୁକିଛି, ମହାପ୍ରଭୁ ହେଉଛନ୍ତି ଆମର ସବୁକିଛି। ସେମାନେ ଯେତେବେଳେ ପରକୁ କଷ୍ଟ ଦଉଛନ୍ତି, ପରକୁ ଯେତେବେଳେ ନିନ୍ଦା କରୁଛନ୍ତି, କଦାପି ସିଏ ମହାପ୍ରଭୁଙ୍କର ନିନ୍ଦା ହେଲାନି, ମହାପ୍ରଭୁଙ୍କର ନିନ୍ଦା ସହିତ ସମାନ ଆଜ୍ଞା। କୁହାଯାଇଛି ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ମହାପ୍ରଭୁ ନିଜେ କହୁଛନ୍ତି କି ସକଳ ଘଟରେ ବିରାଜମାନ କରିଛନ୍ତି। ସେଭଳି ଭାବରେ ହୋଲିକା କହୁଛନ୍ତି ଏ ତ ନମ୍ର ଆଉ ଭଲ ସ୍ୱଭାବର, ଏ କିପରି ଭାବରେ ଆପଣ ଚିନ୍ତାର କାରଣ ହେଇଛି? ନା ଚିନ୍ତାର କାରଣ ଏଇଥିପାଇଁ ମତେ ମାନୁନାହିଁ, ସେ କେବଳ କୃଷ୍ଣଙ୍କୁ ମାନୁଛି। କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋ ଜୀବନ। କ'ଣ କହୁଛି ନା କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋ ଜୀବନ। ମୁଁ ବାପା ହେଇକି ମୋର ଧିକ୍, ମୋ ବାପା ପଣିଆ ମତେ ଧିକ୍। ଏ କଥା କାହାକୁ ବାଧିବ ନାହିଁ କହିଲେ, କିନ୍ତୁ ବାପା ମଧ୍ୟ ବୁଝିବା ଦରକାର ଏ ଜଗତ ହେଉଛନ୍ତି, ଜଗତର ପିତା ହେଉଛନ୍ତି ଆପଣ। ଦେଖିବେ ସାରା ସଂସାରରେ ପ୍ରହ୍ଲାଦକୁ ଏତେ ସଂସାରରେ ବଦ୍ଧ କରିଛନ୍ତି ଆଜ୍ଞା। କେବଳ ଦୁଇଟି ରାକ୍ଷସ ଆମର ଏ ସନାତନ ଧର୍ମରେ ପୂଜା ପାଇଥାନ୍ତି।
ଗୋଟିଏ ହେଉଛନ୍ତି ହିରଣ୍ୟକଶ୍ୟପ। ଅନେକ କଥା ଅଛି, ଶିବଙ୍କର କଥା ଆସିଲେ, ଦେବୀଙ୍କର କଥା ଆସିଲେ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ହିରଣ୍ୟକଶ୍ୟପକୁ ଯେତେ ବଦ୍ଧ କରିଛନ୍ତି ଆଜ୍ଞା, ସେଇ ଭିତରେ ଆପଣ ଦେଖିବେ ପ୍ରହ୍ଲାଦଙ୍କର କଥା ରଖି ହିରଣ୍ୟକଶ୍ୟପକୁ ସଦାବେଳେ ଧରିକି ରହିଥାନ୍ତି ଆଉ ସେ ହିଁ ପୂଜା ପାଇଥାନ୍ତି। ଆଉ ଯେଉଁ ଆପଣ ଦେଖୁଛନ୍ତି ବଳି, ଇଏ ବଳି କିଏ? ଇଏ ବଳି ଆଜ୍ଞା ଆଉ କେହି ନୁହଁ ଆଜ୍ଞା, ଇଏ ବଳି ହେଉଛନ୍ତି ତାଙ୍କର ହିଁ ସନ୍ତାନ ସନ୍ତତି, ଅର୍ଥାତ୍ ତାଙ୍କର ହିଁ ବଂଶଜ, ପ୍ରହ୍ଲାଦଙ୍କର ବଂଶଜ ହେଉଛନ୍ତି ବଳି। ଦେଖନ୍ତୁ କିପରି ଭାବରେ ଘଟଣା ଘଟିଛି। ପ୍ରହ୍ଲାଦ ଏଇଭଳି ଭାବରେ ଚିନ୍ତାର କାରଣ ରହିଛନ୍ତି ବାପାଙ୍କର। ସେପଟୁ ଭାଇ ଭଉଣୀ ଆସିଲେ, ପଚାରିଲେ, ଭାଇ କ'ଣ ତୋର ମୁଖମଣ୍ଡଳ ଶୁଖି ଯାଇଛି? କ'ଣ ରାଜ୍ୟ ହାରି ଯାଇଛନ୍ତି କି? ନା ଆପଣଙ୍କ ଠାରୁ କିଏ ନେଇଯାଇଛନ୍ତି କ'ଣ? ନା ଆପଣଙ୍କୁ କିଏ କ'ଣ କହିଛନ୍ତି? ମୋ ଭାଇ ମନ ଶୁଖି ଯାଇଛି ଲୋ, ମୋ ଭାଇ କି କିଏ କ'ଣ କହିଛି? ଚିନ୍ତାର କାରଣ କ'ଣ? ଭାଇ ମୁଁ ଥାଉ ଥାଉ ଆପଣ ଚିନ୍ତା କରିବେ, ତାହେଲେ ଏ ଭଉଣୀ ପଣିଆ କ'ଣ? ଭଉଣୀ କ'ଣ ଆପଣଙ୍କର ଚିନ୍ତାର କିଛି ଉପଶମ କରିପାରିବ ନାହିଁ? ଭାଇ ଭଉଣୀଙ୍କର ପ୍ରେମ ସବୁଠୁ ନିବିଡ଼ ଆଜ୍ଞା। ଯେତେବେଳେ ଭାଇଙ୍କି ପଚାରିଛନ୍ତି ଭଉଣୀ, ଭାଇ କହିଲେ ଚିନ୍ତାର କାରଣ ହେଉଛନ୍ତି ମୋର ପୁଅ, କେବଳ ସେ ବିଷ୍ଣୁଙ୍କୁ ଭଜୁଛି, ଆଉ ମୁଁ ବହୁତ ଥର ମାରିବା ପାଇଁ ଚେଷ୍ଟା କଲିଣି, ସେ ମରୁନାହିଁ। ନାଇଁ ଗୋଟେ କଥା, ମୁଁ ମାରିଦେବି। ଚିନ୍ତାର ଯିଏ କାରଣ ହେଲା ତାକୁ ଆଜ୍ଞା ଛାଡ଼ିଦିଅ, ତାକୁ ମାରିଦିଅ। କଥା ମଧ୍ୟ ଆସିଛି, ମୃତ୍ୟୁବରଣ କରିବା ପାଇଁ ମୃତ୍ୟୁକୁ କିପରି ଭାବରେ ପ୍ରାପ୍ତି ହେବ? କହିଲେ କ'ଣ କରିବା? ନା ମୁଁ ତ ତାକୁ ଜଳ ଭିତରେ ଛାଡ଼ିଦେଲି, ତଥାପି ମଧ୍ୟ ଆସିକି ବାହାରେ, ତାକୁ କିଏ ବଞ୍ଚେଇ ଦେଉଛି? ପର୍ବତ ଉପରୁ ଖସେଇ ପକେଇଲି, ତଥାପି ମଧ୍ୟ ବଞ୍ଚିକି ଘରେ ହାଜର। ମୁଁ କ'ଣ କରିବି ତାହେଲେ? ନା ଅଗ୍ନିର ବ୍ୟବସ୍ଥା କରାଯିବ। ନା କିପରି ଭାବରେ? କହିଲେ ମୁଁ ଗୋଟିଏ ବରଦାନ ପ୍ରାପ୍ତି ହେଇଛି। ହୋଲିକା କହୁଛନ୍ତି ମୁଁ ଗୋଟିଏ ବରଦାନ ପ୍ରାପ୍ତି ହେଇଛି ବ୍ରହ୍ମାଙ୍କର ଠାରୁ। ନା କ'ଣ ସେ ବର? ନା ଅଗ୍ନି ମୋତେ ସ୍ପର୍ଶ କରିବ ନାହିଁ। ଅଗ୍ନି ତୁମକୁ ସ୍ପର୍ଶ କରିପାରିବନି, ତାହେଲେ କିପରି ଭାବରେ? ନା ସେଇ ତ ହେଉଛି କାରଣ ପ୍ରହ୍ଲାଦକୁ ମାରିବାର। ମୁଁ ମାରିଦେବି ପ୍ରହ୍ଲାଦଙ୍କୁ, ଆପଣ ଚିନ୍ତା ସମ୍ପୂର୍ଣ୍ଣ ଭାବରେ ଚିନ୍ତାକୁ ପାଶୋରି ଦେଇ ନିଜର ଅନ୍ୟ କାମକୁ ବ୍ୟସ୍ତ ରୁହନ୍ତୁ। ତାହେଲେ ଚିନ୍ତା ହେଉଛି କ'ଣ? ସେଭଳି ଭାବର ସହିତ ପ୍ରହ୍ଲାଦଙ୍କର ପାଇଁ ଦେଖିଲେ ଯେତେବେଳେ ପିଇସି ନାନୀ ଆସିଛି, ଶ୍ରଦ୍ଧାର ସହିତ ତାଙ୍କୁ ପ୍ରଣାମ ପୂର୍ବକ, ଛୋଟ ପିଲାଟି ଆଜ୍ଞା, ପ୍ରହ୍ଲାଦଙ୍କର କଥା କ'ଣ କହିବା, କଣ୍ଠରେ କଣ୍ଠମାଳି, କଣ୍ଠରେ କଣ୍ଠମାଳ ଝୁଲୁଛି, ରାଧାକୃଷ୍ଣଙ୍କର ଚନ୍ଦନ ଯେପରି ଭାବରେ ମସ୍ତକରେ ଲାଗିଥାଏ ସେଭଳି ଭାବରେ ମସ୍ତକ ମଧ୍ୟ ଶୂନ୍ୟ ନୁହଁ, ଚନ୍ଦନ ଲାଗିଛି। ସେଭଳି ଭାବର ସହିତ ପିଉସୀ ନାନୀଙ୍କର ପାଖରେ ଆସି ବସିଲେ। ପିଉସୀ ନାନୀ ତାଙ୍କର ମାୟା ରଚନା କରିବାକୁ ଆରମ୍ଭ କରିଦେଲେ। ସେପଟେ ରାଜାଙ୍କର ଅନୁମତି କ୍ରମେ କ'ଣ ହୋଇଛି ନା ସମସ୍ତ ପ୍ରକାରର ସଜା ଯାଇଛି। ସେପଟେ ହୋଲିକା କ'ଣ କରିଛନ୍ତି ନା ପ୍ରହ୍ଲାଦଙ୍କୁ ଧରିଛନ୍ତି। ଅଗ୍ନି ଲାଗିଲା, ଲାଗିବା ମାତ୍ରକେ ଆମେ କ'ଣ କୁହନ୍ତି, ସଙ୍କଟ ଆସିଲା ମାନେ ଆମେ ଦୌଡ଼ିବାକୁ ଆରମ୍ଭ କରନ୍ତି। ସଙ୍କଟ ତ ଆପଣଙ୍କର ପିଛା ଛାଡ଼ିବନି ଆଜ୍ଞା, ଦୌଡ଼ିଲେ ଯାହା କରନ୍ତୁ। ଆପଣ କହିବେ ମୁଁ ଏ ସ୍ଥାନ ଛାଡ଼ି ଦେଇକି ଆଉ ଗୋଟେ ସ୍ଥାନ ଯିବୁ, ଆପଣଙ୍କ ସହିତ ସେ ଯିବ ଆଜ୍ଞା। ସଙ୍କଟ ଆପଣଙ୍କ ସ୍ଥାନ ଛାଡ଼ିବ ନାହିଁ, ସଙ୍କଟ ଆପଣଙ୍କର ସହିତ ଯିବ। ଯେତେବେଳେ କହିଲେ କ'ଣ କରିବା, ଏହାର ଉପାୟ କ'ଣ କରାଯିବ, ସେଭଳି ଭାବର ସହିତ ଆଜ୍ଞା ଅଗ୍ନି ସ୍ଥାପନା ଯେତେବେଳେ ହେଇଛନ୍ତି, ହୋଲିକା ତା ଭିତରେ ବସିଛନ୍ତି, ପ୍ରଭୁଙ୍କର ନାମ ନେଉଛନ୍ତି କ'ଣ ନା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜନ କରିବାକୁ ଲାଗିଲେ ମହାପ୍ରଭୁଙ୍କୁ ଦେଖିଲେ ଆଜ୍ଞା, ବ୍ରହ୍ମାଙ୍କୁ ବ୍ରହ୍ମା ଅନେଇଛନ୍ତି। ପ୍ରଭୁ ଯେଉଁଠି ହସ୍ତକ୍ଷେପ କଲେଣି, ବ୍ରହ୍ମା ଆଉ କିଛି କହିପାରିବେ? କଦାପି ନୁହଁ ଆଜ୍ଞା। ବ୍ରହ୍ମା ତୁନି ହେଇକି ବସିଲେ, କହିଲେ ଇଏ ସୁପର୍ଣ୍ଣରେଖା, ତୁମେ ଯେଉଁ ବରପ୍ରାପ୍ତି ହେଇଛ, ଏ ବର ଦ୍ୱାରା କାହାକୁ ପ୍ରୟୋଗ କରିଥିଲ? ନା ନିଶ୍ଚିତ ଭାବରେ ଏଠାରେ ହିଁ ପ୍ରୟୋଗ। ସେତେବେଳେ କଥା ଆପଣ ଦେଖନ୍ତୁ, ଭଲ ଥରେ ଚିନ୍ତା କରନ୍ତୁ କିପରି ଭାବରେ ପ୍ରହ୍ଲାଦଙ୍କର ଏଭଳି ପରିସ୍ଥିତି। ବ୍ରହ୍ମା ପଚାରୁଛନ୍ତି ମୁଁ କିଛି ବରଦାନ ଦେଇଛି, ଯେତେବେଳେ ମହାପ୍ରଭୁ ହସ୍ତକ୍ଷେପ କରିବାକୁ ଆସିଲେଣି, ଦେଖିଲେ ଯେତେବେଳେ ସଙ୍କଟ ମୋର ଭକ୍ତ ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଦେଖିଲେ ଧର୍ମର ହାନି ଘଟୁଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ମୋ ଭକ୍ତଙ୍କର ଉପରେ ଦୁଃଖ ଆସୁଛି, ଯନ୍ତ୍ରଣା ଆସୁଛି, କଷ୍ଟ ଆସୁଛି, କ'ଣ କରିବେ? ସେତେବେଳେ ମହାପ୍ରଭୁ ନିଜେ ଆଜ୍ଞା ସେ ସ୍ଥାନକୁ ଚାଲି ଆସନ୍ତି। ଆମେ ଭାବିବା ଯାହା ଅନୁକୂଳ ତା ପ୍ରତିକୂଳରେ ମଧ୍ୟ ପରିଣତ ହେଇପାରେ। ଆପଣ ଦେଖିଥିବେ ଆଜ୍ଞା, ବିରାଟ ବିରାଟ ଯେତେବେଳେ ଅଗ୍ନି ଧରିଥାଏ ନା, ବିରାଟ ବିରାଟ ତରୁ ମଧ୍ୟ ଖସି ପଡ଼ନ୍ତି। ସେଭଳି ଭାବର ସହିତ ପ୍ରଭୁ ମଧ୍ୟ ସେଇଆ କଲେ ଆଜ୍ଞା। ହୋଲିକା କ'ଣ ହେଲା? ଜଳିଗଲା ଆଜ୍ଞା। ଆପଣ ଦେଖିବେ ବରଦାନ ଓଲଟି ଗଲା, କାମ କଲାନି ଆଜ୍ଞା। କୋଉଠି କାମ କରିବ ଆଜ୍ଞା? ଯେତେ ତନ୍ତ୍ର ମନ୍ତ୍ର ଯନ୍ତ୍ର ରହିଛି, ତନ୍ତ୍ର ପ୍ରୟୋଗ କରିବେ, ମନ୍ଦିରରେ କାମ କରିବ? କଦାପି। ପ୍ରଭୁଙ୍କର ଆଶ୍ରୟ ନେଇଥିବା ଲୋକଙ୍କୁ କୌଣସି ପ୍ରକାରର ତନ୍ତ୍ର ମଧ୍ୟ ଧରେ ନାହିଁ, ହେଉଛି କଥା। ସେଥିପାଇଁ ହୋଲିକା କ'ଣ କଲା? ଦହନ ହେଇଗଲା। ଏପଟେ ପ୍ରହ୍ଲାଦ ବସିଛନ୍ତି ତ ବସିଛନ୍ତି, ଉଠିକି ଆସିଲେ ସେଇଭଳି ଭାବରେ ଦେଖି ଆଶ୍ଚର୍ଯ୍ୟ, ପିତା ମାତାଙ୍କର କଥା ଦେଖିଲେ ଆଶ୍ଚର୍ଯ୍ୟ। କିଛି ଦିନ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେନି, ଯିଏ ନାହିଁ ସିଏ ଆଶ୍ଚର୍ଯ୍ୟ ହେଇଯିବ। ଦେଖିଲେ ହୋଲିକା ପୋଡ଼ିଗଲା ଆଜ୍ଞା। ହୋଲିକାକୁ କିଏ ପୋଡ଼ିଦେଲେ ନା ମହାପ୍ରଭୁ ପୋଡ଼ିଦେଲେ। ଯେତେବେଳେ ଏ କଥା ସମସ୍ତଙ୍କର ପାଖରେ ଯାଇ ପହଞ୍ଚିଲା, ତାପରେ ଏ କଥାଟିକୁ ଆଜ୍ଞା ଆପଣ ଥରେ ନିଜର ଭାବିକି ଥରେ ଦେଖନ୍ତୁ। ହୋଲିକା ହେଉଛନ୍ତି ନାରୀ, ଇଏ ଯେତେବେଳେ ଦହନ କରାଯାଉଛି ତା ମାନେ ଆପଣ ଭାବନ୍ତୁ ନାହିଁ ଯେ ସେଇ ହୋଲିକାକୁ ଦହନ କରାଯାଉଛି। ସମସ୍ତଙ୍କର ଭିତରେ, ନାରୀମାନଙ୍କର ଭିତରେ କୁହାଯାଉଛି, ପୁରୁଷମାନଙ୍କ ଭିତରେ ରାବଣକୁ ମଧ୍ୟ ଜଳାଯାଇଥାଏ, ରାବଣକୁ ମଧ୍ୟ ସେଭଳି ଭାବରେ ଜଳାଯାଇଥାଏ। ଏପଟେ ଆଜିର ଦିନରେ ହୋଲିକାକୁ ଦହନ କରାଯାଉଛି। ଏହାର କାରଣ କ'ଣ? କାହିଁକିନା ଏ ଜାତି ହେଉଛି ଗୋଟିଏ, ଦୁଇଟି ଜାତି, ଗୋଟେ ପୁରୁଷ ଆଉ ଗୋଟେ ହେଉଛନ୍ତି ସ୍ତ୍ରୀ। ପୁରୁଷଙ୍କର ଭିତରେ ଥିବା ସମସ୍ତ ପ୍ରକାରର ପାପ, ତାପ, ସନ୍ତାପକୁ ଏ ଗୋଟିଏ ଦିନ ଦହନ କରାଯାଇଥାଏ। ନିଜେ ନାରୀଟିଏ ତା ମନ ଭିତରେ ଚିନ୍ତା କରେ, ମୋ ଭିତରେ ଥିବା ରାଗ, ଦ୍ୱେଷ, ଅନ୍ଧବିଶ୍ୱାସ ଏ ସମସ୍ତ ପ୍ରକାର ମୁଁ ଆଜି ଜାଳିଦେବି। ଯେତେବେଳେ ଜାଳି ଦେଇଥାଏ, ସେ ନିଶ୍ଚିତ ଭାବରେ ଶୁଦ୍ଧତା ହୋଇଯାଇଥାଏ ଆଜ୍ଞା। ଏଥିପାଇଁ ମଧ୍ୟ ଜଳାଯାଇଥାଏ। ନାରୀମାନେ ଭାବ ଚିନ୍ତା କର, ଆପଣ ଖରାପ ନ ହୋଇ ଭଲ ବାଟରେ ଯାଅ। ଏକଥା ମଧ୍ୟ ୟା ଭିତରୁ ଶିକ୍ଷା ମିଳିଥାଏ ଆଜ୍ଞା। ଅନେକ କଥାର ତା ଭିତରୁ ମଧ୍ୟ ପରିପ୍ରକାଶ ହୋଇଥାଏ। ଆପଣ ଦେଖୁଛନ୍ତି ଚକା ଚକା ନୟନ। ଏଇଥିପାଇଁ କେବଳ ହୋଲିକାକୁ ମହାପ୍ରଭୁ ଦହନ କରିଥିଲେ ଭକ୍ତଙ୍କୁ ରକ୍ଷା କରିବା ପାଇଁ। ବ୍ରହ୍ମାଙ୍କର ବରଦାନ ମଧ୍ୟ ଫେଲ ମାରିଯାଇଛି। କିନ୍ତୁ ମହାପ୍ରଭୁଙ୍କର ଏଠାରେ ଶ୍ରୀକ୍ଷେତ୍ରରେ ଆଜ୍ଞା ସମସ୍ତ ପ୍ରକାର ନାଟ ଲାଗିଛି। ମହାପ୍ରଭୁ କାଳିଆ ଶାନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ, ତାଙ୍କୁ କ'ଣ କହିବା? ଏ ଜାତିର ଗୌରବ ହେଉଛନ୍ତି ମହାପ୍ରଭୁ, ଏ ଜାତିର ଆତ୍ମା ହେଉଛନ୍ତି ମହାପ୍ରଭୁ। ସେ ପୁଣି ଯଦି ଏଭଳି ଭାବର କଥା ଯେତେବେଳେ ଆସିଥାଏ, ଥରେ ବିଚାର କରନ୍ତୁ ଆଜ୍ଞା, ମହାପ୍ରଭୁ କିଭଳି ଭାବରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ମହାପ୍ରଭୁଙ୍କର ଯେତେ ପ୍ରକାର ତତ୍ତ୍ୱ ରହିଛି, ଯେତେ ପ୍ରକାର କଥା ରହିଛି, ପ୍ରହ୍ଲାଦଙ୍କର ତତ୍ତ୍ୱଟି ହୋଲିକା ଦହନର ପ୍ରସଙ୍ଗ, ସେଇଭଳି ଭାବରେ ମହାପ୍ରଭୁଙ୍କର ଏଠି ଶ୍ରୀକ୍ଷେତ୍ରରେ ହୋଲିକା ଦହନ କରାଯାଏନି। ହୋଇଥାଏ କ'ଣ ନା ମେଣ୍ଢା ପୋଡ଼ି। ଏ ମେଣ୍ଢା କିଏ? ମେଣ୍ଢା କହିଲେ ଛେଳି ମେଣ୍ଢା, ହଁ ସେଇଭଳି। କିନ୍ତୁ ଏଠାରେ ଯେଉଁ ମେଣ୍ଢା କଥା ଆସିଛି, ସେଇ ମେଣ୍ଢା ସହିତ ସମାନ ହେଲେ ମଧ୍ୟ ଦେଖାଯାଉଥିବା ସମାନ ତାହା ମଧ୍ୟ କୌଣସି ଗୁଣରେ ନୁହଁ। କାହିଁକିନା ପଶୁବତ୍, ପଶୁବତ୍ ଯେପରି ଭାବରେ କୁହାଯାଇଛି, ଆମେ ସେଇଆ ହିଁ କରୁଛନ୍ତି। କ'ଣ? ଖାଇବା, ବୁଲିବା, ଶୟନ କରିବା, ଆଉ କ'ଣ? ଆଉ ତ ଯାହା କରିବା କଥା ଆପଣମାନେ ଜାଣିଛନ୍ତି, ଶୟନ ଭୋଜନ ଯେଉଁ କଥା ରହିଛି, ସେଇଆ ହିଁ ପ୍ରବକ୍ତ ହେଇଗଲେଣି କେବଳ ଯେପରି ଭାବରେ ଗୋଟିଏ ପଶୁ ଯାହା କରେ, କିନ୍ତୁ ମନୁଷ୍ୟ ଜନ୍ମର ପଶୁବତ ନୁହଁ। ଆମେ ହେଉଛନ୍ତି ପଶୁବତ ହେଲେ ମଧ୍ୟ ଆମକୁ ଆଗକୁ ଉଠିବାକୁ ପଡ଼ିଥାଏ। ସେଭଳି ଭାବର ସହିତ ଏ କଥାଟିର ପ୍ରମାଣ ଆଜ୍ଞା, ମହାପ୍ରଭୁଙ୍କର ଇଏ ମେଷାରୂଢ଼, ଅର୍ଥାତ୍ ଅଗ୍ନିଙ୍କର ବାହନ ହେଉଛନ୍ତି ମେଷ। ସେଥିପାଇଁ ଏଠାରେ ଆକୃତି ଦିଆଯାଇଥାଏ, ମେଷର ଆକୃତି ଦିଆଯାଇଥାଏ। ଗୋବର ଘଷି ଦ୍ୱାରା କାଠ ମଝିରେ ପୋତା ଯାଇଥାଏ, ତା ଚତୁଃପାର୍ଶ୍ୱରେ ଏଭଳି ଭାବରେ ଆକାର ଦିଆଯାଇଥାଏ, ଯେପରି ଭାବରେ ଘଷି ମୁଡ଼ି ମୁଡ଼ି ହୋଇଥାଏ, ସେଭଳି ଭାବରେ କୁହାଯାଇଛି। ମେଣ୍ଢାର ମଧ୍ୟ ସମସ୍ତ ପ୍ରକାରର କେଶ ମଧ୍ୟ ମୋଡ଼ି ମୋଡ଼ି ହୋଇଥାଏ, ସେଥିପାଇଁ ମଧ୍ୟ ମେଣ୍ଢା ପୋଡ଼ି କରାଯାଇଥାଏ। ଆଜି ମଧ୍ୟ ମହାପ୍ରଭୁ ଯିବେ, କାହିଁକିନା ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଆଜି ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଅପାର କୃପା ଆଜ୍ଞା। କାରଣ ମହାପ୍ରଭୁ ଏଠାରେ ଲୀଳା ତ ଅନେକ ପ୍ରକାର ଲୀଳା କରିଛନ୍ତି, ଏବେ ମଧ୍ୟ ଲୀଳା କରୁଛନ୍ତି। କାହା ସହିତ କିପରି ଭାବରେ ଲୀଳା ଏ ବା କହିପାରିବା ଆଜ୍ଞା? ମହାପ୍ରଭୁ ଲୀଳା ହିଁ କରନ୍ତି ଆଜ୍ଞା। ଛୋଟ ଛୁଆଟିଏ ସହିତ ମଧ୍ୟ ମହାପ୍ରଭୁ ଲୀଳା କରନ୍ତି ଆଜ୍ଞା। ଛୋଟ ଛୁଆଠାରୁ ଆରମ୍ଭ କରି ବୃଦ୍ଧଙ୍କର ପର୍ଯ୍ୟନ୍ତ ମହାପ୍ରଭୁ ସମସ୍ତଙ୍କର ସହିତ ଲୀଳା କରନ୍ତି। ସେଭଳି ଭାବରେ ଲୀଳାର କଥା ଯେତେବେଳେ ଆସିଥାଏ, ମହାପ୍ରଭୁଙ୍କର ଏଠାରେ ଲୀଳା ବସନ୍ତ ଦଶମୀ ଠାରୁ କାଲି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବାହାର ବିଜେ ଅନୁଷ୍ଠିତ ହେଉଛି। କାହିଁକିନା ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣିମା, ଏ ହେଉଛନ୍ତି 6 ଦିନ ବ୍ୟାପୀ ମହାପ୍ରଭୁଙ୍କର ପାଖରେ ବସନ୍ତର ଅପୂର୍ବ ସେ ଲୀଳା ଚାଲିଥାଏ। ସେତିକି ନୁହଁ ଆଜ୍ଞା, ବସନ୍ତର ଆଗମନରେ ଯେପରି ଭାବରେ ସମସ୍ତ ତତ୍ତ୍ୱ ସମସ୍ତ କଥା ଆରମ୍ଭ ହୋଇଥାଏ, ସେଇଭଳି ଭାବରେ କଥା ରହିଛି। ବସନ୍ତର ମହାପ୍ରଭୁ ମଧ୍ୟ ହୋଲି ଖେଳନ୍ତି, ହୋଲି ଲଗାନ୍ତି, ଆଉ ହୋଲି ମଧ୍ୟ ମହାପ୍ରଭୁଙ୍କର ପାଖରେ ପାଳନ ମଧ୍ୟ କରାଯାଇଥାଏ। ହୋଲିକା ଦହନ ତ ମହାପ୍ରଭୁ ସବୁଆଡ଼େ କରିବେ, କିନ୍ତୁ ଏଠାରେ ମେଣ୍ଢା ପଡ଼ି ସେଠାରେ ରହି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ହୋଇଥାଏ, ଯେଭଳି ଭାବରେ ଚାଚେରୀ ବେଶ ଅନୁଷ୍ଠିତ ହୋଇସାରିଲା ପରେ, ଚାଚେରୀ ଭୋଗ ସରିସାରିଲା ପରେ କାଲି ଭଳି ଆଜି ମଧ୍ୟ ଯିବେ କେଉଁଠାରେ ନା ଜଗନ୍ନାଥ ବଲ୍ଲଭକୁ ନ ଯାଇ ମହାପ୍ରଭୁ ଯିବେ କେଉଁଠିକି ନା ମହାପ୍ରଭୁ ଯିବେ ଦୋଳବେଦୀକି। ଆଉ ଦୋଳବେଦୀରେ ଆଉ ଅଳ୍ପ ସମୟ ଭିତରେ ଦେଖିବେ ଅନେକ ଲୋକ ଆସିଯାଇଥାନ୍ତି, ପ୍ରାୟତଃ 4ଟା 5ଟା ବେଳୁ ଆଜ୍ଞା। ଆଉ ବିଶେଷ ଭାବରେ ମାଡ଼ୁଆଳି ସମ୍ପ୍ରଦାୟର ଲୋକମାନେ ମଧ୍ୟ ବେଶୀ କରି ଆସିଥାନ୍ତି ମହାପ୍ରଭୁଙ୍କର ସେଇ ମେଣ୍ଢା ପଡ଼ିରେ। କିଏ ମଧ୍ୟ କିଛି ହବନ ସାମଗ୍ରୀ, କିଏ ଘିଅ ଦେଇଦିଏ, କିଏ ମଧ୍ୟ ଯେଉଁ କଥା ଆପଣ ଦେଖିବେ ଘଷିରେ ତିଆରି ବା ଗୋବର ଘଷିରେ ତିଆରି, ଗୋବରରୁ ତିଆରି ଘଷି ତାକୁ ମଧ୍ୟ ପ୍ରଦାନ କରନ୍ତି। ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି, ଆପଣମାନେ ଦେଖିବେ, ଦେଖିଲେ ଯାଇକି ଜାଣିବେ କ'ଣ ରହିଛି ରହସ୍ୟ। ଆଉ ମହାପ୍ରଭୁ ତ ହେଉଛନ୍ତି ରହସ୍ୟମୟ। ସେଠାରେ ମଧ୍ୟ ମହାପ୍ରଭୁ ବସିବେ, ସଂସ୍କାର କରାଯିବ, ତାପରେ ମହାପ୍ରଭୁ ମଧ୍ୟ ସେ ଅଗ୍ନିକୁ ପ୍ରଦକ୍ଷିଣ କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ। କାଳିଆ ଶାନ୍ତ ଲୀଳା ଆଜ୍ଞା କହିଲେ ସରେ ନାହିଁ ସେ ଲୀଳାର କଥା। ଆସନ୍ତୁ ଆମେ ମଧ୍ୟ ମହାପ୍ରଭୁଙ୍କର ନାମକୁ ଭଜନ କରି ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ ସହିତ ମହାପ୍ରଭୁଙ୍କର ସେ ନାମକୁ ସଂକୀର୍ତ୍ତନ କରିବା ସହିତ କାର୍ଯ୍ୟସୂଚୀକୁ ଦେଖିବା, ତା ସହିତ ମହାପ୍ରଭୁଙ୍କର ସେ ମଧୁରାତ ମଧୁର ମଧ୍ୟ ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ବଳଭଦ୍ର ରକ୍ଷ ମାಂ, ଜଗନ୍ନାଥ ରକ୍ଷ ମାಂ, ବଳଭଦ୍ର ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।